ନଷ୍ଟ ହେଉଛି ପ୍ରାକୃତିକ ପରିବେଶ, ଲୁଟ ହେଉଛି ପ୍ରାକୃତିକ ସମ୍ପଦ। ସର୍ବସମ୍ମୁଖରେ ଲୁଟୁଛନ୍ତି ଚାଟୁକାର ଆଉ ନୀରବ ସାଜିଛନ୍ତି ସରକାର। ତେବେ କାହିଁକି ନୀରବ ସାଜିଛନ୍ତି ସରକାର, ସେ ନେଇ ପ୍ରଶ୍ନ ଉଠିବା ସହିତ ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅଧୀନରେ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ସ୍ପଷ୍ଟ ଦିବାଲୋକରେ ପଥର ମାଫିଆଙ୍କ ଆତଙ୍କ, ଦିନରାତି କରାଯାଉଛି ବ୍ଲାଷ୍ଟ, ସର୍ବସମ୍ମୁଖରେ ଲୁଟ୍ ହେଉଛି ପ୍ରାକୃତିକ ସମ୍ପଦ। ନିଘୋଡ଼ ନିଦରେ ରାଜ୍ୟ ସରକାର। ପାହାଡ଼ ଫଟାଇ ପ୍ରାକୃତିକ ପରିବେଶକୁ ଲୁଟୁଛନ୍ତି ପଥର ମାଫିଆ, ହେଉଛନ୍ତି ମାଲାମାଲ। ଏ ବିଷୟରେ ଅଭିଯୋଗ କଲେ ଓଲଟା ମିଥ୍ୟା ମାମଲାରେ ଫସାଯାଉଛି ନିରୀହ ଲୋକଙ୍କୁ।
ଆପଣଙ୍କ ନାଁ କ'ଣ?
ଇନ୍ଦ୍ର ଗୌଡ଼।
ଘର କୋଉଠି?
ଘର ଭାଲିଆମାଳି।
କୋଉ ଜିଲ୍ଲା? କୋଉ ଜିଲ୍ଲାର?
ସୋଡ଼କ। ସୋଡ଼କ।
ଜିଲ୍ଲା ସୋଡ଼କ ନବ, ଜିଲ୍ଲା ଗଞ୍ଜାମ।
ଗଞ୍ଜାମ।
ଆଚ୍ଛା, ଆଜି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଲେ।
ହଁ, ସୁବିଧା ପାଇଲେ ଘର ତ ଭାଗିକିରି ତିନିଥର ଏମିତି ସବୁ ମେଣ୍ଟାଲ ପଡ଼ୁଛି ସେ ତଳେ ପଡ଼ିଆ ଯୋଗୁରୁ ଆମେ ଦୁଇଥର ତିନିଥର ବାଲି ମସଲା କିରି ନେସିଲୁଣୁ, ହେଲେ ମଧ୍ୟ ରହୁନାହିଁ।
କାହିଁକି ଘର ଭାଙ୍ଗି ଯାଉଛି?
କାହିଁକି କହିଲେ ସେ ଯେଉଁ ଘର ବ୍ଲାଷ୍ଟିଂ ଯୋଗୁରୁ, ଫୁଟେଇବା ଯୋଗୁରୁ ଆଉ କାହିଁକି। ତାପରେ ଆମେ ବିଲରେ ଧାନ କାଟୁଥିଲୁ, ଏମିତି 10 ଫୁଟ ଛାଡ଼ିକିରି ଆସିକିରି ଏଡ଼େ ଏଡ଼େ ମେଟଲ ପଡ଼ିଲା।
ଆପଣମାନଙ୍କ ଉପରେ?
ନାଇଁ, ଉପରେ ପଡ଼ିଥିଲେ ଥାନ୍ତୁ କି ପାଖରେ ଏକା ପଡ଼ିଲା।
ପାଖାପାଖି ପଡ଼ିଲା,
ଆଉ ତାଙ୍କେ ତ କହିଲେ କଥା ହେଲେ ମାନିବାକୁ ନାହିଁ। 5 ଥର କହିଲୁଣୁ ଆଇକିରି, ଆଉ କିଅଣ କରୁ? ସେଥିରୁ ତୁମେ ଯାହା ବିଚାର କଲ। ତାପରେ ମୁଁ ହେଇଠି 5 ବର୍ଷ କି 10 ବର୍ଷ ହେଲା ଛୋଟା କେମ୍ପା ହେଇକିରି ପଡ଼ିଛି ଯେ ଭର୍ତ୍ତା ତ ହେଇପାରିଲାନି। ଘର ଇନ୍ଦିରାବାସ, ଏ ଯେଉଁ ଗାଈ ଗୁହାଳ କହିଲେ କରିଲୁ। ତାପରେ ମୁଁ ଏଟା ଶୁଣ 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 ଟିକେ ହେଲେ ନାଇଁ ନାଇଁ ସବୁ ଘରଟି ଯଦି ପଡ଼ିଯିବ କି ବୋଇଲେ ଆଜି ଘରେ ଥିବୁ ଯଦି ପଡ଼ିଯିବ, ନହେଲେ ଆମକୁ କୋଉଠି ଘର ଦେଇକିରି ନହେଲେ ଘୁଚାଇ ଦେଇତୁ। ତାଙ୍କେ ଯଦି କରି ଆଇଲେ କି ଗୋଟେ ଲୋକ ଯଦି ଚାହିଁବ ବୋଇଲେ ଆମେ ଟିକେ କୋଉଠି ଘୁଚାଇ ଦେଇତୁ, ଆମେ ସେ ଯାହା କରୁଛନ୍ତି କରୁତୁ।
କେବେଠୁ ଏଇ ସମସ୍ୟା ହୋଇଛି?
ହେଲାଣି 10 ବର୍ଷ କି 5 ବର୍ଷ ହେଲା ତ କରୁଛନ୍ତି ସବୁବେଳେ, ଆଉ କେତେବେଳେ ବୋଇଲେ କିଏ କହିବ?
ବ୍ଲାଷ୍ଟିଂ ଦିନରେ ହୁଏ ନା ରାତିରେ ହୁଏ?
ଦିନରେ ହେଉଛି, ରାତିରେ ହେଉଛି, ଦୁଇଟା।
ଆପଣ ପ୍ରଶାସନକୁ ଜଣେଇଛନ୍ତି?
ହଁ, ଜଣଉନୁ ଆଉ କ'ଣ, ସବୁବେଳେ କହିଲେ ହେଲେ ସେ ମାନିଲେ ତ ହେଉଛି, ହେଲେ ଆମେ କ'ଣ କେଉଁଠି କହିପାରିବାକୁ ଅଛି ନା ଯାଇପାରିବାକୁ ଅଛି ନା ଆମ କଥା ମାନିବାକୁ ଅଛି?
ମୁଁ ନିରଞ୍ଜନ ପଣ୍ଡା, ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ। ଆଜି ପ୍ରକୃତିକୁ ଯେଉଁଭଳି ଭାବରେ ଓଡ଼ିଶା ସରକାର ଏବଂ ତାଙ୍କର ଯେଉଁମାନେ ଅଛନ୍ତି ଚାଟୁକାର ବା ତାଙ୍କର ଯେଉଁମାନେ ଦଲାଲ, ସେମାନେ ଆଜି ଯେଉଁଭଳି ଭାବରେ ପ୍ରକୃତିଟାକୁ ନଷ୍ଟ କରୁଛନ୍ତି, ବିଶେଷତଃ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ମାଟି ସବୁ ନଷ୍ଟ କରି ଚାଲିଛନ୍ତି। କାରଣ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କିପରି ଭାବରେ ଥୋଡ଼େ କଳା ପଇସା ପାଇବେ ଏବଂ ସେ କଳା ପଇସାକୁ ନିର୍ବାଚନରେ ଖର୍ଚ୍ଚ କରିବେ। ସେତିକିବେଳେ ସେମାନେ ସାଧାରଣ ଲୋକମାନଙ୍କର ଧନ, ଜୀବନ ଏବଂ ତାଙ୍କର ଭବିଷ୍ୟତକୁ କେବେ ଚିନ୍ତା ମଧ୍ୟ କରୁନାହାନ୍ତି। ଯାହାଫଳରେ ଆଜି ଓଡ଼ିଶାବାସୀ, ବିଶେଷତଃ ସାଧାରଣ ଲୋକ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି। ଦୈନନ୍ଦିନ ପାହାଡ଼କୁ ବ୍ଲାଷ୍ଟିଂ କରିବା ଏବଂ ପ୍ରକୃତିର ଯେଉଁ ପାହାଡ଼ ତିଆରି ହେଇଛି, ପ୍ରକୃତି ଆମକୁ ଦାନ ଦେଇଛି, ତାକୁ ନଷ୍ଟ କରିବା ହେଉଛି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦୈନନ୍ଦିନ କାମ। କାରଣ ଏହା ପଛରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କିଭଳି କିଛି ବ୍ଲାକ୍ ଟଙ୍କା ପାଖକୁ ଆସିବ। ଯିଏ ଆଜି MLA ହେଇଛି, ଯିଏ ଆଜି ମନ୍ତ୍ରୀ ହେଇଛି, ସେ ଏହା ମାଧ୍ୟମରେ ନିଜର ପାୱାରକୁ ବ୍ୟବହାର କରି ଗୁଡ଼ିଏ ପଇସା ପାଇବ ଏବଂ ତାର ପ୍ରତିବଦଳରେ ଆମେ ସାଧାରଣ ଲୋକ, ଖଟିକିଆ, ଦିନମଜୁରିଆ, ଗରିବ ଲୋକ, ସେମାନେ ଆଜି ଦଳିତ, ନିଷ୍ପେଷିତ ଏବଂ ତାଙ୍କର ଘର ଭାଙ୍ଗି ଯାଇଛି। ତାଙ୍କ ଗୋଟେ ଗାଁର 400 500 ଘର ଭାଙ୍ଗି ଯାଇଛି, ସେଥିପ୍ରତି ମଧ୍ୟ ସରକାରଙ୍କର ଭ୍ରୂକ୍ଷେପ ନାହିଁ। ଯେତେବେଳେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ କରୁଛୁ, ଦାବି ଧାରଣା ଦେଉଛୁ, ସେତେବେଳେ ସେ ପୋଲିସ ଲଗାଇ ଲାଠି ଚାର୍ଜ କରୁଛନ୍ତି, କାରଣ ଆମ ଦାବି ଶୁଣୁନାହାନ୍ତି। କିନ୍ତୁ ଆମେ ଯେଉଁଠି ଆମେ ମୁଣ୍ଡ ଗେଞ୍ଜୁଛୁ, ଆମ ପରିବାର ଯେଉଁଠି ରହିଛନ୍ତି, ସେ ତାକୁ ବ୍ଲାଷ୍ଟ କରିକି ଉଡ଼େଇ ଦେଉଛନ୍ତି। ତେଣୁ ଆମର ଆଜି ନ୍ୟାଯ୍ୟ ଦାବି, ଯେତେବେଳେ ସରକାର ଶୁଣିଲା ନାହିଁ, ତାଙ୍କର ମାଫିଆମାନଙ୍କ ମାଧ୍ୟମରେ ଓଡ଼ିଶାଟାକୁ ଲୁଣ୍ଠନ କଲା, ତେଣୁ ଆଜି ଆମେ ବିଚାରାଳୟରେ ଆଶ୍ରୟ ହେଇଛୁ। ଆମେ ଆଶା କରୁଛୁ ବିଚାରାଳୟ ୟା ଉପରେ ଯଥୋଚିତ ପଦକ୍ଷେପ ନେଇ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ଶେଷରେ ଅଞ୍ଚଳବାସୀ ନିଜ ପ୍ରାକୃତିକ ପରିବେଶର ସୁରକ୍ଷା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଶରଣାପନ୍ନ ହୋଇ ଦାୟର କରିଛନ୍ତି ଜନସ୍ୱାର୍ଥ ମାମଲା। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, NTV।